ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ, ଲାଇଫ୍ ଷ୍ଟୋରି ହିଷ୍ଟୋରୀର ମୁଁ ମେମ୍ବର। ଆଶାଦୀପ ସ୍ପେଶାଲ ସ୍କୁଲ, ଯାହାକି ରାଉରକେଲାର ଛେଣ୍ଡ କଳିଙ୍ଗ ବିହାରରେ ଅବସ୍ଥିତ। ଏ ସ୍କୁଲରେ ବହୁତ ସ୍ପେଶାଲ ଛୁଆମାନେ ଅଛନ୍ତି। ଅଦର ବ୍ଲକର ଛୁଆମାନେ ବି ଆସିକି ଏଇଠି ଏଜୁକେସନ୍ ନେଇପାରୁଛନ୍ତି। ବହୁତ ସୁବିଧା ଅଛି। ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ବୁଝିବା ଶକ୍ତି ଟିକେ କମ୍। ଅନ୍ୟମାନେ କହନ୍ତି ତାଙ୍କର କିଛି ମେଣ୍ଟାଲିଟି ରୋଗ, ସେସବୁ ପୁରାପୁରି ଭୁଲ। ମୁଁ କହିବାକୁ ଚାହୁଁଛି, ସେମାନେ ସବୁକିଛି ବୁଝିପାରନ୍ତି, ଶୁଣିପାରନ୍ତି, କିନ୍ତୁ ଆମ ନର୍ମାଲ ପିଲାମାନଙ୍କ ଠାରୁ ସେମାନେ ଟିକେ କମ୍ ସ୍ଲୋ କାମ କରନ୍ତି। ସ୍କୁଲ 3 ୟୁନିଟ୍ରେ ବିଭକ୍ତ ହେଇଛି। ସାର୍ ମ୍ୟାଡ଼ାମ୍ ମାନେ ସ୍ପେଶାଲ ଟ୍ରେନିଂ ପାଇଛନ୍ତି ଚାଇଲ୍ଡମାନଙ୍କୁ ସ୍ପେଶାଲ ଏଜୁକେସନ୍ ଦେବା ପାଇଁକି।
ସବିତା ପଟ୍ଟନାୟକ। ଆମର ମୁଁ ଆଶାଦୀପ ସ୍ପେଶାଲ ସ୍କୁଲ, ଯେଉଁଟାକି ଆମର ଛେଣ୍ଡରେ ଅବସ୍ଥିତ, ଛେଣ୍ଡ କଳିଙ୍ଗ ବିହାର ଅବସ୍ଥିତ। ମୁଁ ଏଜ୍ ଏ ସ୍ପେଶାଲ ଏଜୁକେଟର ଭାବରେ ଆପଣଙ୍କୁ ଜଣାଉଛି। ଏଇଟା ଆମର ଆକ୍ଚୁଆଲି ତିନିଟା ୟୁନିଟ୍ ଅଛି। ଏଇଟା ଆମର RRC ଅଣ୍ଡରରେ ଆସୁଛି, Regional Rehabilitation and Research Centre ଅଣ୍ଡରରେ ଆସୁଛି ଆଶାଦୀପ। ଆଶାଦୀପ ବିଦ୍ୟାଳୟରେ ତିନିଟା ୟୁନିଟ୍ ଅଛି: ID section, intellectual disability, CP section, cerebral palsy, physically ଯେଉଁ ଚ୍ୟାଲେଞ୍ଜ ପିଲାମାନେ ରୁହନ୍ତି। ଦେନ୍ ଆପଣଙ୍କ ଥେରାପେଟିକ୍ ସେଣ୍ଟର, ଯେଉଁମାନେ ସବୁ ପ୍ରକାର ଥେରାପି ପାଆନ୍ତି, ଯେମିତି ଆପଣଙ୍କର speech therapy, physiotherapy, occupation therapy ଦିଆଯାଏ। ଆମର ଏଇଟା ତିନିଟା ୟୁନିଟ୍ ନେଇକି ଆମର ଏଇ ଆଶାଦୀପ ବିଦ୍ୟାଳୟ ଚାଲୁଛି। ଆଜି ଆପଣମାନେ Life History social organisation ଗୋଟେ ଆସିକି ପହଞ୍ଚନ୍ତି, ବହୁତ ଖୁସି ବି ଲାଗୁଛି। ଆଜି ଆମର ଏଇ ଆଶାଦୀପ ବା ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ୟୁନିଟ୍ରେ ଆମର ଏଇଟା ରେସିଡେନ୍ସିଆଲ ସ୍କୁଲ। ଆମର ଅଦର ବ୍ଲକରୁ ପିଲାମାନେ ଆସିକି ରୁହନ୍ତି ଆଉ ସବୁ ପ୍ରକାର ଏଠି ପ୍ରୋଗ୍ରାମ ତାଙ୍କର ବି ସେଲିବ୍ରେସନ୍ କରାଯାଏ, ଯେମିତିକି ଆନିଭର୍ସରୀ, କାହାର ଶ୍ରାଦ୍ଧ ଦିବସ ହେଲା, କାହାର ବର୍ଥଡ଼େ ହେଲା। ସବୁ ସୋସିଆଲ ଅର୍ଗାନାଇଜେସନ୍ ଏମିତି ବି ଇଣ୍ଡିଭିଜୁଆଲି ବି ଆସିକି ଆମ ପିଲାଙ୍କ ସହିତ ସେଲିବ୍ରେସନ୍ କରନ୍ତି। ଆଉ ଆମକୁ ବି ଆଜି ବହୁତ ଖୁସି ଲାଗୁଛି, ଆପଣଙ୍କର ସୌଭାଗିନୀ ବେହେରା ମ୍ୟାଡ଼ାମ୍ ଆସିକିରି ଆଜି ଏ ପିଲାଙ୍କୁ କିଛି ମିଷ୍ଟାନ୍ନ ଏବଂ ଫଳ ଏବଂ କିଛି ପାନୀୟ ଜଳର ବ୍ୟବସ୍ଥା କରିକି ଏଠି ପ୍ରୋଗ୍ରାମ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ମୋତେ ବହୁତ ବହୁତ ଧନ୍ୟବାଦ କରୁଛି। ଯାହା ବି ହଉ, ପିଲାମାନେ ଏମାନେ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି, ଏମାନେ ତ ନର୍ମାଲ ପିଲାଠାରୁ ଡିଲେ, ଦେନ୍ ସେମାନେ ଡିଲେ, ଏମାନେ ଗୋଟେ କଣ୍ଡିସନ୍ ଏମାନଙ୍କର, ସେମାନେ ସେମିତି ଗୋଟେ ସାଇକେଟ୍ରିକ୍ ପେସେଣ୍ଟ ନୁହନ୍ତି। ଆଉ ବହୁତ ମୋର କହିବା ମାନେ ବହୁତ ଲୋକମାନେ ଭାବନ୍ତି ତାଙ୍କର ଗୋଟେ ମୁଣ୍ଡ ଦୋଷ ଅଛି ବା ଗୋଟେ ରୋଗ। ସେଇଟା ଗୋଟେ ରୋଗ ନୁହେଁ, ଗୋଟେ କଣ୍ଡିସନ୍। ଆଉ ଏମାନେ ନର୍ମାଲ ପିଲାଠାରୁ ସ୍ଲୋ, କିନ୍ତୁ ବହୁତ ଟ୍ୟାଲେଣ୍ଟ ପିଲା, ବହୁତ ସବୁକିଛି ଜାଣିପାରନ୍ତି, ସବୁକିଛି କରିପାରନ୍ତି, କିନ୍ତୁ ସ୍ଲୋଲି ସବୁ କରିପାରିବେ। ତେଣୁକରି ଆମର ଗୋଟେ ଏଇଠି ବିଦ୍ୟାଳୟ ଅଛି, ବିଦ୍ୟାଳୟ ୱିଥ୍ ସ୍ପେଶିଆଲ ଟ୍ରେନିଂ ଦିଆଯାଉଛି। ଆମେ ଯେ ସ୍ପେଶିଆଲ ଏଜୁକେଟର, ସବୁ ଟ୍ରେଣ୍ଡ ପର୍ସନ୍ ଏଠି ଆମର ଅଛୁ। ତାଙ୍କୁ ସ୍ପେଶିଆଲ ଟ୍ରେନିଂ ସହିତ ସ୍ପେଶିଆଲ ଏଜୁକେସନ୍ ଦେଉଛୁ। ଯେଉଁମାନେ ଜାଣି ବି ନାହାନ୍ତି, ଆମର ଗୋଟେ ରେସିଡେନ୍ସିଆଲ ସ୍କୁଲ ଚାଲିଛି ଏଠି, ରେସିଡେନ୍ସିଆଲ ୱିଥ୍ ଡେ କେୟାର ପିଲା। ଆମର ଏଠି 100 ପାଖାପାଖି ପିଲା ଆସୁଛନ୍ତି। ତେଣୁକରି ମୁଁ ଏଠି ସୌଭାଗିନୀ ମ୍ୟାଡ଼ାମକୁ କହିବି ଗୋଟେ ଆଡ଼ଭର୍ଟାଇଜ୍ କରିବେ, ବହୁତ ତାଙ୍କୁ କାଉନସିଲିଂ କରାଇବେ, କିଛି ଅସୁବିଧା ନାହିଁ। ଏ ପିଲାଙ୍କୁ ଖାଲି ଆପଣ ହାତ ଟିକେ ବଢ଼େଇଲେ ସେମାନେ ବହୁତ ଆଗକୁ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ଆସିକି ଆମର ଏଠି ଗୋଟେ ଏତେ ସୁନ୍ଦର ପରିବେଶ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ଓଡ଼ିଶାବାସୀଙ୍କୁ ଏହା ଗୋଟିଏ ମାତ୍ର ରିକ୍ୱେଷ୍ଟ, ଯଦି ଆପଣଙ୍କର କିମ୍ବା ଆପଣଙ୍କର ସଂସ୍ପର୍ଶରେ ଆସୁଥିବା ଭଳି ଚାଇଲ୍ଡ ଆପଣଙ୍କୁ ଦେଖିବାକୁ ମିଳେ, ତ ଆପଣ ପ୍ଲିଜ୍ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣ ଏହି ସ୍କୁଲରେ ତାଙ୍କୁ କାଉନସିଲିଂ କରିପାରିବେ। ଏଥିରେ କେବଳ ତାଙ୍କର ପାଠପଢ଼ା ନୁହେଁ, ଏଥିରେ ବହୁତ ପ୍ରକାର ସେଲିବ୍ରେସନ୍ ବି ହୁଏ। ଆପଣ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଆପଣ ଆପଣଙ୍କର ପିଲାଙ୍କୁ ଏଠାରେ କାଉନସିଲିଂ କରିପାରିବେ।
ଆମେ ଯଦି ଏହି ପିଲାମାନଙ୍କୁ ଟିକେ ହାତ ବଢ଼େଇବା ନା, ସତ କହୁଛି, ସେମାନେ ପୁରା ଆକାଶରେ ଉଡ଼ିବେ।
ଆସନ୍ତୁ ନା ଶପଥ କରିବା, ଆମର ଖୁସିର ଦିନରେ ତାଙ୍କ ସହିତ ଆମେ ସମୟ ବିତେଇବା।
ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୌଭାଗିନୀ, ଲାଇଫ୍ ଷ୍ଟୋରି ହିଷ୍ଟୋରୀ ତରଫରୁ ମୁଁ ଆଜି ଆସିଛି ଛେଣ୍ଡ କଳିଙ୍ଗ ବିହାରର ହକି ଷ୍ଟାଡ଼ିୟମ୍ ପାଖରେ। ଏଇଟା କ'ଣ?
ଆଶାଦୀପ special school.
Ashadeep special school. ଏଠି ଦେଖନ୍ତୁ, ଏଠି ସବୁ ବହୁତ ସ୍ପେଶାଲ ଛୁଆ ଅଛନ୍ତି। ଆପଣ ଯଦି ଆପଣଙ୍କ ନଜରରେ ଯଦି ଏମିତି କିଛି ଚାଇଲ୍ଡ ଅଛନ୍ତି, ତ ଆପଣ ପ୍ଲିଜ୍ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ ଫୋନ୍ କରି ଏଇଠି ଆରାମସେ ଆପଣ ଜଏନ୍ କରିପାରିବେ। ଏଇଠି ବହୁତ ଶିକ୍ଷାର ବ୍ୟବସ୍ଥା ବହୁତ ଅଛି, ପିଲାମାନଙ୍କୁ ବହୁତ ସୁନ୍ଦରରେ ଟ୍ରିଟ୍ କରାଯାଉଛି। ଆପଣଙ୍କ ନଜରରେ ଯଦି ଏମିତି ଚାଇଲ୍ଡ ଆସୁଛନ୍ତି, ତ ପ୍ଲିଜ୍ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣ ଏଇଠି ଆପଣ ତାଙ୍କୁ ଥଇଥାନ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବହୁତ ବଢ଼ିଆରେ ରହୁଛନ୍ତି। ଦେଖନ୍ତୁ କୁନି କୁନି ଛୁଆମାନେ, କୁନି କୁନି ଛୁଆମାନଙ୍କୁ ଦେଖନ୍ତୁ।
ଆମେ ଯଦି ଏହି ପିଲାମାନଙ୍କୁ ଟିକେ ହାତ ବଢ଼େଇବା ନା, ସତ କହୁଛି, ସେମାନେ ପୁରା ଆକାଶରେ ଉଡ଼ିବେ।
ଆସନ୍ତୁ ନା ଶପଥ କରିବା, ଆମର ଖୁସିର ଦିନରେ ତାଙ୍କ ସହିତ ଆମେ ସମୟ ବିତେଇବା।
ଟାଟା, bye bye.